ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଚାହୁଁଛନ୍ତି ଘରୋଇ ଉପାୟରେ ଆପଣଙ୍କ ସୌନ୍ଦର୍ଯ୍ୟର ଯତ୍ନ କିପରି ନେଇପାରିବେ, ଆପଣଙ୍କ କେଶର ଯତ୍ନ କିପରି ନେଇପାରିବେ, ଆପଣଙ୍କ ଦେହର ଯତ୍ନ କିପରି ନେଇପାରିବେ, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣମାନେ କମେଣ୍ଟ ବକ୍ସରେ ବହୁତ ରିକ୍ୱେଷ୍ଟ କରିଥିଲେ କି ହେୟାର ଲାଇସ୍ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ସହଜ ଆଉ ସୁନ୍ଦର ଉପାୟଟା ନେଇ ଆସିଛି। ଫ୍ରେଣ୍ଡସ୍, କେଶ ଝଡ଼ିବାର ବହୁତ ଗୁଡ଼ିଏ କାରଣ ଥାଏ। ତା ମଧ୍ୟରୁ ଗୋଟେ କାରଣ ହେଉଛି ହେୟାର ଲାଇସ୍। ହେୟାର ଲାଇସ୍ ବା ଉଙ୍କୁଣି ହେବା। ଉଙ୍କୁଣି ହେଲେ ତାହା ଆମ ମୁଣ୍ଡର ସବୁଯାକ ପୋଷଣ ବା ପ୍ରୋଟିନ୍ ନେଇଥାଏ, ଯାହାଦ୍ୱାରା କି ଆମର କେଶର ମୂଳ ଧୀରେ ଧୀରେ ଦୁର୍ବଳ ହେଇ କେଶ ଝଡ଼ିବା ଷ୍ଟାର୍ଟ ହେଇଥାଏ। ତ ଖାସ କରି ଏଇଟା ଛୋଟ ଛୋଟ ପିଲାମାନଙ୍କର ବା ଟିନ୍ ଏଜର, ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି ବା ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ଠାରେ ଏଇ ପ୍ରୋବ୍ଲେମଟା ବେଶୀ ଦେଖାଯାଇଥାଏ। ବେଳେବେଳେ କ'ଣ ହେଇଥାଏ ନା, ଏଇସବୁ କାରଣ ସକାଶେ ଆମକୁ ବହୁତ ଖରାପ ଲାଗିଥାଏ। ସାଙ୍ଗମାନଙ୍କ ସାମ୍ନାରେ ବା ଅନ୍ୟ ବାହାର ଲୋକଙ୍କ ସାମ୍ନାରେ ଆମକୁ ବହୁତ ଇନସଲ୍ଟ ହେବା ପାଇଁ ପଡ଼ିଥାଏ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି, କାହିଁକି ନା ମୁଁ ଆଜି ଆପଣମାନଙ୍କୁ ଗୋଟେ ଇଜି ଟିପ୍ସ ଦେବି, ଯାହାଫଳରେ କି ଆପଣ ସେମାନଙ୍କୁ ବାଏ ବାଏ କହିପାରିବେ ଏବଂ ଆପଣମାନଙ୍କୁ କିଛି ୟୁଜଫୁଲ୍ ଟିପ୍ସ କହିବି, ଯାହାଫଳରେ କି ଆପଣମାନେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସବୁ ଜାଣିବାକୁ ହେଲେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ହେବ, ଜମା ବି ସ୍କିପ୍। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଫେସବୁକ୍ ଆଇଡି ନାଁ ହେଉଛି ସୀମା ସିମରନ୍ ଆଉ ମୋର ଇନଷ୍ଟା ଆଇଡି ନାଁ ବି ସେମ୍, ସୀମା ସିମରନ୍, ଯେଉଁଠିକି ଆପଣମାନେ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ, ଆଦୌ ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ଫାର୍ଷ୍ଟ ପଏଣ୍ଟ ହେଉଛି, ଆପଣ କାହା ମୁଣ୍ଡ ସହିତ ଆପଣଙ୍କ ମୁଣ୍ଡ ଲଗେଇବା ଆଭଏଡ଼ କରନ୍ତୁ, କାହିଁକିନା ଯଦି ତାଙ୍କୁ ଆଲର୍ଜିଟା ହେଇଛି, ଆପଣଙ୍କୁ ଇଜିଲି ସେ ଆଲର୍ଜିଟା ଆପଣଙ୍କ ମୁଣ୍ଡକୁ ଟ୍ରାନ୍ସଫର ହେଇଯିବ। ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ଏମିତି କିଛି ଜିନିଷ ଅଛି ଯାହାକୁ କି ଆପଣ କାହା ସହିତ ବି ସେୟାର କରନ୍ତୁ ନାହିଁ, ଯେମିତିକି ହେଲା ପିଲୋ କଭର, ଟାୱେଲ, ପାନିଆ। ଏଇସବୁ ଜିନିଷ ଆପଣ ପର୍ସନାଲି ୟୁଜ୍ କରନ୍ତୁ, ଆପଣମାନେ କାହା ସହିତ ସେୟାର କରନ୍ତୁ ନାହିଁ। କାହିଁକି ନା ପିଲୋ କଭର ଆଉ ପାନିଆ ଆଉ ଟାୱେଲ, ଏଥିରେ ଯଦି ଅନ୍ୟ କେହି ମୁଣ୍ଡକୁ ପୋଛିଛନ୍ତି, ଆପଣମାନେ ସେଇ ଟାୱେଲ ଆଣିକି ଆପଣଙ୍କ ମୁଣ୍ଡ ପୋଛୁଛନ୍ତି, ତ ଆପଣମାନଙ୍କୁ ଇଜିଲି ସେଇଟା ଟ୍ରାନ୍ସଫର୍ ହେଇଯିବ। ଆଉ ଆପଣ ଯଦି ଆଉ କାହାର ପାନିଆ ୟୁଜ୍ କରୁଛନ୍ତି, ତ ସେଇ ପାନିଆରେ ତାଙ୍କ ହେୟାରର ଯେଉଁ ସବୁ ଇଫେକ୍ଟ ତାଙ୍କ ସେଇ ପାନିଆରେ ଆସିଛି, ସେଇଟା ଆପଣଙ୍କ ମୁଣ୍ଡକୁ ଗଲେ, ଯଦି ତାଙ୍କୁ ସେ ଆଲର୍ଜିଟା ଅଛି, ଆପଣଙ୍କ କେଶରେ ସେ ଆଲର୍ଜିଟା ହେଇଯିବ। ତ ଆପଣମାନେ ଏସବୁକୁ ଆଭଏଡ଼ କରନ୍ତୁ। ଆପଣ ପର୍ସନାଲି ଗୋଟେ ଟାୱେଲ୍, ଗୋଟେ ପାନିଆ, ଗୋଟେ ପିଲୋ କଭର୍ ଆପଣ ପର୍ସନାଲି ୟୁଜ୍ କରନ୍ତୁ, ଯାହାକୁ କି ଆପଣ କାହା ସହିତ ବି ସେୟାର କରନ୍ତୁ ନାହିଁ। ଆଉ କିଛି ଜିନିଷ ହେଲା ହେୟାର କ୍ଲିପ୍, ହେୟାର ବ୍ୟାଣ୍ଡ, ଏସବୁ ବି ଆପଣ କାହା ସହିତ ସେୟାର କରନ୍ତୁ ନାହିଁ। ଏଇସବୁ ଜିନିଷ ଆପଣ ପର୍ସନାଲି ରଖନ୍ତୁ। ଆପଣଙ୍କୁ କାହାର ୟୁଜ୍ କରିବାର ନାହିଁ କି କାହାକୁ ବି ଆପଣଙ୍କର ୟୁଜ୍ କରେଇ ଦେବାର ନାହିଁ। ଯଦି କାହା ମୁଣ୍ଡରେ ବି ଏଇ ଆଲର୍ଜି ଗୁଡ଼ାକ ହେଇଛି, ଆପଣ ଆପଣଙ୍କର ଉଙ୍କୁଣି ମାରିବା ପାଇଁ ବହୁତ ସାରା ହୋମ୍ ରେମେଡ଼ି ହଉ ବା ବାହାରୁ ଯେଉଁ ସାମ୍ପୋ ସବୁ, କେମିକାଲ ସାମ୍ପୋ ମିଳୁଛି, ଆପଣ ତାକୁ ୟୁଜ୍ କରିଛନ୍ତି, ତ ଆପଣଙ୍କର କିଛି ବି ଫାଇଦା ହେବନି, ଯଦି ଆପଣ କାହାର ୟୁଜ୍ କରୁଥିବେ କି ଆପଣଙ୍କର କେହି ୟୁଜ୍ କରୁଥିବେ। କାହିଁକିନା ତାଙ୍କ ମୁଣ୍ଡରେ ତ ସେ ଆଲର୍ଜି ହେଇଛି, ଆପଣଙ୍କ ମୁଣ୍ଡରେ ବି ସେ ଆଲର୍ଜି ହେବ, ତ କ'ଣ ଫାଇଦା ଏସବୁ ୟୁଜ୍ କରିବାରେ? ଥାର୍ଡ଼ ପଏଣ୍ଟ ହେଉଛି, ଯଦି ଆପଣଙ୍କ ମୁଣ୍ଡରେ ଆଲର୍ଜି ହେଇଛି, ଆପଣ ତାକୁ ମାରିବା ପାଇଁ ବହୁତ ସାରା ଉପାୟ ଟ୍ରାଏ କରିଛନ୍ତି, ତ ଆପଣ ନିଜର ପାନିଆ, ପିଲୋ କଭର୍, ଆପଣଙ୍କ ବେଡ଼ସିଟ୍ ଏସବୁକୁ ଭଲ ଭାବରେ ୱାଶ୍ କରି ନିଅନ୍ତୁ। ନହେଲେ ଆପଣ ଯେତେ ବି ଆପଣଙ୍କ ଚୁଟିର କେୟାର ନିଅନ୍ତୁ ନା କାହିଁକି, ସେସବୁ ଆପଣଙ୍କୁ କିଛି ବି ଇଫେକ୍ଟ ଦେବନି। ମାନେ ଠିକ୍ସେ ଆକୁ ୱାଶ୍ ନ କରିବେ, ଠିକ୍ସେ କ୍ଲିନ୍ ନ କରିବେ, ତ ଆପଣଙ୍କୁ ପୁଣି ଥରେ ଉଙ୍କୁଣି ହେବ। କାହିଁକି ନା ଉଙ୍କୁଣି ମାନେ ନ ଖାଇକିନା ବି 7 ଦିନ ବଞ୍ଚି ରହିଥାନ୍ତି। ଟାୱେଲରେ ହଉ କି ପିଲୋ କଭରରେ ହଉ, ପାନିଆରେ ହଉ, ଏମିତି ଲାଗିକି ଥିବେ। ଆପଣ ଯେତେବେଳେ ପୁଣି ରିୟୁଜ୍ ତାକୁ କରିବେ, ସେ ପୁଣି ଆପଣଙ୍କ ଚୁଟିରେ ପଶିଯିବେ। ଆପଣ ନିଜ ମୁଣ୍ଡରେ ଉଙ୍କୁଣି ମାରିବା ପାଇଁ ଟ୍ରିଟମେଣ୍ଟ କରିବା ସହିତ ଏସବୁ ଜିନିଷକୁ ଭଲ ଭାବରେ ଆପଣ କ୍ଲିନ୍ କରି ରଖନ୍ତୁ। ଫୋର୍ ପଏଣ୍ଟଟି ହେଉଛି, ଆପଣମାନେ ସବୁବେଳେ ଆପଣଙ୍କ ମୁଣ୍ଡକୁ କ୍ଲିନ୍ ରଖନ୍ତୁ, ବେଶୀ ତେଲିଆ ରଖନ୍ତୁ ନାହିଁ। ଯଦି ଆପଣଙ୍କ ମୁଣ୍ଡରେ ଝାଳ ହେଉଛି, ତ ଆପଣ 2 ଦିନକୁ 2 ଦିନ ଆପଣଙ୍କ ମୁଣ୍ଡ ୱାଶ୍ କରି ନିଅନ୍ତୁ। ତ ମୁଣ୍ଡ ଝାଳ ରହିଲେ କି ତେଲିଆ ହେଲେ ଚୁଟି ଅଳିଆ, ବାହାରର ସବୁ ଡଷ୍ଟିଂ ସବୁ ଚୁଟିରେ ଆପଣଙ୍କର ଲାଗିକିନା ସେ ଜମି ଯାଇଥାଏ, ଯେଉଁଟାକି ଉଙ୍କୁଣି ହେବାର ଚାନ୍ସ ବହୁତ ରହିଛି। ଯଦି ଆପଣଙ୍କ ମୁଣ୍ଡ ବେଶୀ ତେଲିଆ ରହୁଛି କି ଝାଳୁଆ ରହୁଛି, ତ ବାହାର ଡଷ୍ଟ ସବୁ ଆପଣଙ୍କ ଚୁଟିରେ ଲାଗି ଚୁଟି ଅସନା ହେଇ ଚୁଟି ସ୍ମେଲ୍ କରିବା ସହିତ ଉଙ୍କୁଣିମାନଙ୍କ ଘର ବନିବା ଷ୍ଟାର୍ଟ ହେଇଥାଏ। ତ ଆପଣମାନେ ସବୁବେଳେ ଆପଣଙ୍କ ଚୁଟିକୁ କ୍ଲିନ୍ ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କ ମୁଣ୍ଡରେ ଆଉ ଉଙ୍କୁଣି ହେବ ନାହିଁ। ପଏଣ୍ଟଟି ହେଉଛି, ଆପଣମାନଙ୍କ କେଶ ଯେତେବେଳେ ଓଦା ଅଛି, ଆପଣ ସେତେବେଳେ କୁଣ୍ଡାନ୍ତୁ ନାହିଁ କି କେଶ ବାନ୍ଧନ୍ତୁ ନାହିଁ। ତ ଯେତେବେଳେ କେଶ ଓଦା ଥାଏ, ଉଙ୍କୁଣିମାନଙ୍କର ବ୍ୟାପିବାକୁ ବହୁତ ସୁବିଧା ହେଇଥାଏ। ତ ଉଙ୍କୁଣିମାନେ ଜଲ୍ଦି ମୁଣ୍ଡରେ ସ୍ପ୍ରେଡ୍ କରିଯାଆନ୍ତି। ମାନେ ସବୁବେଳେ ଚେଷ୍ଟା କରନ୍ତୁ କି ଚୁଟି ଯେତେବେଳେ ଓଦା ଅଛି, ଆପଣ ତାକୁ କୁଣ୍ଡେଇବେନି କି ବାନ୍ଧିବେନି। ତ ଫ୍ରେଣ୍ଡସ୍, ଏସବୁ ଥିଲା କିଛି ୟୁଜଫୁଲ୍ ଟିପ୍ସ, ଯାହାକୁ ଆପଣମାନଙ୍କୁ ଫଲୋ କରିବାର ଅଛି। ଆପଣମାନେ ହୋମ୍ ରେମେଡ଼ି ଟ୍ରାଏ କରି ଆପଣମାନଙ୍କ ମୁଣ୍ଡରୁ ଉଙ୍କୁଣି ତ ସଫା କରିଦେବେ, କିନ୍ତୁ ଯଦି ଆପଣ ଏଇସବୁ ୟୁଜଫୁଲ୍ ଟିପ୍ସ ୟୁଜ୍ ନ କରୁଛନ୍ତି, ତ ଆପଣଙ୍କର ଉଙ୍କୁଣି ପୁଣି ଥରେ ହେବ। ଆପଣମାନେ ନିଜ ମୁଣ୍ଡରେ ଉଙ୍କୁଣି ମାରିବା ସହିତ ଏଇସବୁ ୟୁଜଫୁଲ୍ ଟିପ୍ସ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଆଉ ଫଲୋ ବି କରନ୍ତୁ। ତ ଫ୍ରେଣ୍ଡସ୍, ମାର୍କେଟରେ ବହୁତ ସାରା କେମିକାଲ ମିଳୁଛି, ସାମ୍ପୋ ହଉ ବା ତେଲ ହଉ ଉଙ୍କୁଣି ମାରିବା ପାଇଁ। ତ ଆପଣମାନେ ତ ଛୋଟ ଛୁଆମାନଙ୍କୁ ଏସବୁ ୟୁଜ୍ କରିବାକୁ ବିଲକୁଲ ଦେବା କଥା ନୁହଁ, କାହିଁକି ନା ଛୋଟ ଛୁଆ ଯଦି ଏସବୁ ୟୁଜ୍ କରୁଛନ୍ତି, ତ ତାଙ୍କର ମୁଣ୍ଡ ବିନ୍ଧା ହେବା ସହିତ ଚୁଟି ଝଡ଼ିବା ଆଉ ମୁଣ୍ଡ ଭାରି ଭାରି ଲାଗିବା, ଏସବୁ ଜିନିଷ ଷ୍ଟାର୍ଟ ହେଇଥାଏ ଆପଣ ମୁଣ୍ଡରେ। ତ ଆପଣମାନେ କେମିକାଲ ଜିନିଷ ତ ୟୁଜ୍ ବିଲକୁଲ ବି କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ହୋମ୍ ରେମେଡ଼ି ବତାଉଛି, ଆପଣମାନେ ସେଇଟା ଟ୍ରାଏ କରନ୍ତୁ ଆଉ ଇଫେକ୍ଟ କ'ଣ ଆସିଲେ ଆପଣମାନଙ୍କ ରେଜଲ୍ଟ, ଆପଣମାନେ ମୋ ସହିତ ସେଇଟା ସେୟାର କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ନ୍ୟାଚୁରାଲ୍ ଉପାୟରେ ବା ହୋମ୍ ରେମେଡ଼ିରେ କେମିତି ଆପଣମାନଙ୍କ ମୁଣ୍ଡରେ ଲାଇସ୍ ବା ଉଙ୍କୁଣି ରିମୁଭ୍ କରିପାରିବେ, ସେଇ ଉପାୟ ଆପଣମାନଙ୍କ ସହିତ ସେୟାର କରିବି। ତ ଯାହାକି ବିନା କୌଣସି ସାଇଡ଼୍ ଇଫେକ୍ଟରେ, ବିନା କୌଣସି ବ୍ୟାଡ଼୍ ଇଫେକ୍ଟରେ ଆପଣମାନଙ୍କୁ ସେଫ୍ ରଖିବ। ହୋମ୍ ରେମେଡ଼ିକୁ ଖାଲି ଶୁଣିଦେଲେ ହେବନି, ଆପଣ ଆକୁ ଟ୍ରାଏ କରିବା ପାଇଁ ହେବ। ଟ୍ରାଏ କଲେ ହିଁ ଆପଣ ରେଜଲ୍ଟ ଜାଣିପାରିବେ। ତ ଆପଣ ଏହାକୁ ଯଦି ଟ୍ରାଏ ନ କରିକିନା ଖାଲି ଶୁଣୁଥିବେ, ତ ଆପଣଙ୍କର କିଛି ଫାଇଦା ହେବାର ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଲିମ୍ବପତ୍ର। ଲିମ୍ବପତ୍ର ଆପଣମାନଙ୍କ ମୁଣ୍ଡରେ ଯଦି କୌଣସି ଇନଫେକ୍ସନ୍ ହେଇଛି ବା ଆପଣଙ୍କ ମୁଣ୍ଡରେ ଇଚିଂ ହେଉଛି ବା ରୁପି ହେଇଛି କି ଫଙ୍ଗଲ ଇନଫେକ୍ସନ୍ ହେଇଛି, ଆପଣମାନଙ୍କ ସହ ଲିମ୍ବପତ୍ରରୁ ସେସବୁ ବହୁତ ଫାଇଦା ମିଳିବ। ତ ଲିମ୍ବପତ୍ର ପିଲାମାନଙ୍କ ପାଇଁ ବହୁତ ସେଫ୍ ହେଇଥାଏ, କାହାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଆପଣମାନେ ପାଖାପାଖି ଗୋଟେ ବାଉଲ ଲିମ୍ବପତ୍ର ଏବଂ ଗୋଟେ ବାଉଲ ତୁଳସୀ ପତ୍ର ନିଅନ୍ତୁ। ଫାଷ୍ଟ ଆପଣ ଲିମ୍ବପତ୍ରକୁ ଧୋଇକିନା ତାକୁ ଶୁଖିବା ପାଇଁ ଛାଡ଼ନ୍ତୁ, ଯେମିତିକି ତା ଦେହରେ କିଛି ପାଣି ନ ରୁହେ। ଆଉ ତୁଳସୀ ପତ୍ରକୁ ବି ସେମ୍ ଧୋଇକିନା ତାକୁ ଶୁଖିବା ପାଇଁ ଛାଡ଼ନ୍ତୁ, ଯେମିତି ସେ ଦୁଇଟାରେ କୌଣସି ପାଣି ନ ରୁହେ। ଯେମିତି ଲିମ୍ବପତ୍ର ଆମ ମୁଣ୍ଡ ପାଇଁ ବହୁତ ଇଫେକ୍ଟିଭ ଆଉ ଉପକାରୀ, ସେମିତି ତୁଳସୀ ପତ୍ର ବି ଆମର ମୁଣ୍ଡ ପାଇଁ ନୁହଁ, ଦେହ ପାଇଁ, ଛୁଆମାନଙ୍କ ପାଇଁ ବି ବହୁତ ଇଫେକ୍ଟିଭ। ଏହାକୁ ଆମେ ୟୁଜ୍ କରିବା ଦ୍ୱାରା ଆମ ମୁଣ୍ଡ ଆଉ କୁଣ୍ଡେଇ ହୋଇନଥାଏ। ଆପଣମାନେ ନଜର କରିଥିବେ କି ଉଙ୍କୁଣି ହେବା ଦ୍ୱାରା ମୁଣ୍ଡ ବହୁତ କୁଣ୍ଡେଇ ହୋଇଥାଏ, ମୁଣ୍ଡରୁ ବ୍ଲଡ଼ ବି ବାହାରିଥାଏ। ବେଶୀ ତ ମୁଣ୍ଡ ଆମର ରାତି ସମୟରେ କୁଣ୍ଡେଇ ହୋଇଥାଏ, କାହିଁକିନା ଉଙ୍କୁଣିମାନଙ୍କୁ ଅନ୍ଧାର ବହୁତ ପସନ୍ଦ, ସେ ଅନ୍ଧାରରେ ବହୁତ ତବାହି ମଚାନ୍ତି। ତ ତୁଳସୀ ପତ୍ରରେ ଥିବା ଆଣ୍ଟି ବ୍ୟାକ୍ଟେରିଆ ଆମର ସବୁ ପ୍ରୋବ୍ଲେମକୁ ଦୂର କରିଥାଏ। ତ ଲିମ୍ବପତ୍ର ଆଉ ତୁଳସୀ ପତ୍ରକୁ ସମାନ ପରିମାଣରେ ନିଅନ୍ତୁ। ତ ଲିମ୍ବପତ୍ର ଆଉ ତୁଳସୀ ପତ୍ରରୁ ଭଲ ଭାବେ ପାଣି ଛାଡ଼ିଗଲା ପରେ ଆପଣମାନେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ହଁ, ମନେ ରଖନ୍ତୁ, ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଆ ଦେହରେ ବିଲକୁଲ ବି ପାଣି ଦିଅନ୍ତୁ ନାହିଁ, ଆପଣ ସେମିତି ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। 200 ଗ୍ରାମର ନଡ଼ିଆ ତେଲ ନିଅନ୍ତୁ, ଆକୁ ହାଲକା ଆଞ୍ଚରେ ଉଷୁମ କରି ନିଅନ୍ତୁ। ତ ତେଲ ଉଷୁମ ହେଲା ପରେ ଆପଣ ସେଇ ପେଷ୍ଟକୁ ତା ଦେହରେ ପକାନ୍ତୁ। ତ 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଗୋଳାନ୍ତୁ। ଲକ୍ଷ୍ୟ କରିବେ କି ତେଲର କଲର୍ଟା ଧୀରେ ଧୀରେ ସବୁଜ ହେଇଯାଉଛି। ତ ଆପଣ ଗ୍ୟାସକୁ ବନ୍ଦ କରିକି ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ନ୍ତୁ। ତ ଥଣ୍ଡା ହେଇସାରିଲା ପରେ ଆପଣ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣିକି ଗୋଟେ ସଫା ବୋଟଲରେ ତାକୁ ପୁରାନ୍ତୁ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣମାନେ ଗନ୍ଧ କର୍ପୂରକୁ ଆଣିକି ସେଇ ତେଲରେ ମିଶେଇକିନା ମୁଣ୍ଡରେ ଲଗାନ୍ତୁ। ତ କର୍ପୂର ଗନ୍ଧରେ ମୁଣ୍ଡରେ ଯେତେରୁ ଯେତେ ପୁରୁଣା ଉଙ୍କୁଣି ଥାଆନ୍ତୁ ନା କାହିଁକି, ମୁଣ୍ଡରୁ ସଫା ହେଇଯିବେ। ମାତ୍ର ଗୋଟେ କର୍ପୂର ଆପଣ ସେ ତେଲରେ ମିଶେଇବେ। ତ ଲଗେଇକିନା ଆପଣ ରାତିରେ ସେଇଟା ଲଗାନ୍ତୁ। ଲଗେଇକିନା ରାତି ସାରା ରେଷ୍ଟ ହେବା ପାଇଁ ଛାଡ଼ି ଦିଅନ୍ତୁ। ସକାଳକୁ ମୁଣ୍ଡ ୱାଶ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଲିମ୍ବପତ୍ର ଆଉ କର୍ପୂରର ସ୍ମେଲ୍ ଆପଣ ମୁଣ୍ଡରୁ ଧୀରେ ଧୀରେ ଉଙ୍କୁଣି ଛାଡ଼ିଯିବ। ହେଲେ ଆପଣ ଆକୁ ରେଗୁଲାର ୟୁଜ୍ କରିବାର ଅଛି। ଯେବେ ବି ଆପଣ ମୁଣ୍ଡ ଧୋଇବାର ଥିବ, ଆପଣ ରାତିରେ ଏଇ ତେଲକୁ ଲଗେଇଦେବେ, ସକାଳକୁ ମୁଣ୍ଡ ୱାଶ୍ କରିଦେବେ। ଆପଣମାନେ ଏହାକୁ 3 ଦିନରେ ଥରେ ଆପଣ ଏଇଟା କରନ୍ତୁ, ମାନେ ସପ୍ତାହକୁ 2 ଥର। ଆପଣମାନେ ଏହାକୁ 2 ସପ୍ତାହ କରିବା ପରେ ଆପଣ ନିଜେ ଇଫେକ୍ଟ ପାଇଯିବେ। ସିଏ ତ ଗଲା କିଛି ୟୁଜଫୁଲ୍ ହୋମ୍ ରେମେଡ଼ି। ତ ସେକେଣ୍ଡ ହୋମ୍ ରେମେଡ଼ି ହେଉଛି, ଆ ପାଇଁ ବି ଆମକୁ ଲିମ୍ବପତ୍ର ଦରକାର। ତ ଲିମ୍ବପତ୍ରକୁ ଆଣିକି ଶୁଖେଇକି ତାକୁ ଭଲ ଭାବେ ପେଷ୍ଟ ବନେଇ ନିଅନ୍ତୁ। ବନେଇ ସାରିଲା ପରେ ଆପଣ ତାକୁ ହେୟାର ମାସ୍କ ଭଳିଆ ଆପଣ ମୁଣ୍ଡରେ ୟୁଜ୍ କରନ୍ତୁ। ତ 20-30 ମିନିଟ୍ ପରେ ଆପଣ ଆପଣଙ୍କ ହେୟାରକୁ ୱାଶ୍ କରିନିଅନ୍ତୁ। ତ ଯଦି ଆପଣଙ୍କ ମୁଣ୍ଡରେ ରୁପି ହେଉଥିବ ବା ଉଙ୍କୁଣି ହେଉଥିବ, ଏହାଦ୍ୱାରା ଆପଣଙ୍କ ଠିକ୍ ହେଇଯିବ। ଥାର୍ଡ଼ଟା ହେଉଛି, ଆପଣ ଏଥିପାଇଁ ଆମକୁ ଦରକାର ରସୁଣ ଆଉ ଲେମ୍ବୁ। ଆପଣ ଗୋଟେ ରସୁଣ ନିଅନ୍ତୁ ଆଉ ତାକୁ ଭଲ ଭାବରେ ପେଷ୍ଟ ବନେଇ ନିଅନ୍ତୁ। ପେଷ୍ଟ ବନେଇ ସାରି ଆପଣ ଭଲ ଭାବେ ଛାଣିକି ତା ରସ ବାହାର କରି ନିଅନ୍ତୁ। ସେ ରସରେ ଆପଣ ଗୋଟେ ଲେମ୍ବୁ ଚିପୁଡ଼ିକିନା ତାକୁ କଟନ୍ ସାହାଯ୍ୟରେ ଭଲ ଭାବରେ ମୁଣ୍ଡରେ ଲଗାନ୍ତୁ। ତ ଲଗାଇ ସାରିଲା ପରେ ଆପଣ ତାକୁ 2 ଘଣ୍ଟା ପରେ ଆପଣଙ୍କ ମୁଣ୍ଡକୁ ୱାଶ୍ କରିଦିଅନ୍ତୁ। ତ ଏଇ ପ୍ରୋସେସଟିକୁ ମଧ୍ୟ ଆପଣଙ୍କୁ ସପ୍ତାହରୁ 2ରୁ 3 ଥର କରିବାର ଅଛି। ରସୁଣରେ ମଧ୍ୟ ଆପଣଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍, ଫଙ୍ଗଲ ଇନଫେକ୍ସନ୍, ଉଙ୍କୁଣି ଏସବୁ ଦୂର କରିବାର ବହୁତ ଶକ୍ତି ଅଛି। ଏ ରସୁଣର ସ୍ମେଲ୍ ଆଉ ଉଙ୍କୁଣି ଆପଣଙ୍କ ମୁଣ୍ଡରେ ଆଦୌ ରହିପାରିବ ନାହିଁ। ଧୀରେ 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 ସେ କମିଯିବ। ହଁ, ଆପଣମାନେ ଏହାକୁ ନିଶ୍ଚିନ୍ତ ୟୁଜ୍ କରିବାକୁ ପଡ଼ିବ। ୟୁଜ୍ କଲେ ଯାଇକି ଆପଣଙ୍କୁ ଫାଇଦାଟା ମିଳିବ। ତ ଫ୍ରେଣ୍ଡସ୍, ଏଇ ତିନୋଟି ଥିଲା ମୋର ହୋମ୍ ରେମେଡ଼ି। ଆପଣ ଚାହିଁଲେ ତିନୋଟି ଯାକ ଟ୍ରାଏ କରିପାରିବେ ବା ଏ ତିନୋଟିରୁ ଯେକୌଣସି ଗୋଟେକୁ ବି ଆପଣ ଟ୍ରାଏ କରିକି ଆପଣଙ୍କ ମୁଣ୍ଡରେ ଇଫେକ୍ଟ ପାଇପାରିବେ। ତ ଆପଣମାନେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା। ତ ଆପଣମାନେ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆପଣମାନେ ଖାଲି ଏହାକୁ ଶୁଣିଲେ ହେବନି, ଆପଣମାନଙ୍କୁ ଏହାକୁ ଟ୍ରାଏ କରିବା ପାଇଁ ପଡ଼ିବ। ଟ୍ରାଏ କଲେ କି ନାହିଁ, ଆପଣଙ୍କୁ ରେଜଲ୍ଟ ମିଳିଲା କି ନାହିଁ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ। ଦେଖାହେବ ନେକ୍ସଟ ଭିଡ଼ିଓରେ।